ପବିତ୍ର ଗାନ୍ଧୀ ଜୟନ୍ତୀ ଠାରୁ ଆରମ୍ଭ ହୋଇଥିବା ରାଜ୍ୟବ୍ୟାପୀ ବିଜେଡିର ଜନସମ୍ପର୍କ ପଦଯାତ୍ରା ଆସନ୍ତା ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ଚାଲିବ। ଏହାଦ୍ୱାରା ରାଜ୍ୟ ସରକାର ନିରନ୍ତର ବିକାଶର ବାର୍ତ୍ତା ପହଞ୍ଚିବା ସହ ଲୋକଙ୍କ ଅଭିଯୋଗ ବି ଶୁଣିବେ। ବ୍ରହ୍ମପୁର ସହରରେ ଅକ୍ଟୋବର 9 ପବିତ୍ର ଗୋପବନ୍ଧୁ ଜୟନ୍ତୀ ଉପଲକ୍ଷେ ଏହି ପଦଯାତ୍ରା ସ୍ଥାନୀୟ ଗୋସାଇଁ ନୂଆଗାଁ ଛକଠାରୁ ଗିରି ରୋଡ ପର୍ଯ୍ୟନ୍ତ ଯାଇ ଗିରି ରୋଡଠାରେ ଥିବା ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଳା ଅର୍ପଣ କରିଥିଲେ। ଏହି ପଦଯାତ୍ରାରେ ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ, ବିଧାୟକ ଶ୍ରୀ ବିକ୍ରମ ପଣ୍ଡା, ମେୟର ସଂଘମିତ୍ରା ଦଳାଇ, କାଜୁ ନିଗମର ଅଧ୍ୟକ୍ଷ ସୁବାସ ମହାରଣା, ଯୋଜନା ବୋର୍ଡର ସଦସ୍ୟ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ବରିଷ୍ଠ ବିଜେଡି ନେତା ଶ୍ରୀଯୁକ୍ତ ଭଗବାନ ଗନ୍ତାୟତ, ଶ୍ରୀଯୁକ୍ତ ଭୀମସେନ ଦଳେଇ, ସମସ୍ତ ବିଜେଡି କର୍ପୋରେଟର, ବିଜେଡି କର୍ମୀ ଓ ନେତା ଉପସ୍ଥିତ ଥିଲେ। Bureau report, IJP news.
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ ଅକ୍ଟୋବର 11 ତାରିଖ ପର୍ଯ୍ୟନ୍ତ ପଦଯାତ୍ରା ପାଇଁ ନିର୍ଦ୍ଦେଶ ହେଇଛି। ଆଜି ଗୋପବନ୍ଧୁ ଜୟନ୍ତୀ ଅବସରରେ ଆଜି ପଦଯାତ୍ରା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବ୍ରହ୍ମପୁର ପାଇଁ ଯେଉଁ ଅବଦାନ, ସେଥିପାଇଁ ମଧ୍ୟ ଆଜି ଧନ୍ୟବାଦ ସଭା। ଆଜି ଏବଂ 11 ତାରିଖ ଦିନ ଆମେ ଧନ୍ୟବାଦ ସଭା କରୁଛୁ ଏବଂ ବିଶେଷ ଭାବେ ପାନୀୟ ଜଳ ଠାରୁ ଆରମ୍ଭ କରି ଏବଂ ସବୁ କ୍ଷେତ୍ରରେ ଆଜି ଶିକ୍ଷାନୁଷ୍ଠାନକୁ ରୂପାନ୍ତରୀକରଣ କରିବା, ଖଲିକୋଟ କଲେଜ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେବା ଏବଂ ତା ସହିତ ସ୍ୱାସ୍ଥ୍ୟ ବିଭାଗରେ 14ଟି UPHC, urban primary health centre ଦେବା, ସିଟି ହସ୍ପିଟାଲକୁ ରୂପାନ୍ତରୀକରଣ କରିବା, ସବୁ ବନ୍ଧକୁ ଉନ୍ନତିକରଣ କରିବା ସହିତ ରାମଲିଙ୍ଗମ ଟ୍ୟାଙ୍କକୁ ଯେଉଁଭଳି ଭାବେ ବିଶ୍ୱସ୍ତରୀୟ ପାର୍କରେ ପରିଣତ କରିବା ଏବଂ ବେଡ଼ା ବନ୍ଧ ଠାରୁ ଆରମ୍ଭ କରି ବ୍ରହ୍ମପୁର ସହରର ବିଭିନ୍ନ ଜାଗାରେ ସୌନ୍ଦର୍ଯ୍ୟକରଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବ୍ରହ୍ମପୁରବାସୀଙ୍କ ତରଫରୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଧନ୍ୟବାଦ ଜ୍ଞାପନ କରୁଛୁ।
ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତରେ ସାରା ରାଜ୍ୟରେ ଯେମିତି ହେଉଥିଲା, ଏଇଟା ମଧ୍ୟ ଆମର ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଅକ୍ଟୋବର 2ରେ ଗୋଟେ ବିରାଟ ପଦଯାତ୍ରା ହେଇଥିଲା। ଆଜି ମଧ୍ୟ ଆପଣମାନେ ଦେଖିଲେ, ଗୋପବନ୍ଧୁ ଜୟନ୍ତୀ ଅବସରରେ ଏ ପଦଯାତ୍ରା ହେଲା ଏବଂ ସବୁଠୁ ବଡ଼ ଉପଲବ୍ଧି ହେଲା ଆଜି ବ୍ରହ୍ମପୁର ସହର ସମସ୍ତଙ୍କ ପାଇଁ ଗୋଟେ ଉତ୍ସବ ମୁଖର କହିଲେ ଅତ୍ୟୁକ୍ତ ହେବ ନାହିଁ। ଶହ ଶହ ବର୍ଷର ସମସ୍ୟା, ପାଣି ସମସ୍ୟା ଦୂର ହେଇଛି ଏବଂ ସେ ଫେରେ 24x7 direct tap to drinking water, ସିଧା ଟ୍ୟାପ୍ରୁ ପାଣି ପିଇବାର, ଯେଉଁଟାକି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ରହ୍ମପୁର ସହରକୁ ଲୋକାର୍ପଣ କରିଛନ୍ତି ଏବଂ ସମସ୍ତଙ୍କ ପାଇଁ ସୁବିଧା ଦେଇଛନ୍ତି। ଏଇଟା ପାଇଁ ଆମେ ସମସ୍ତେ ଆଜି ଅତ୍ୟନ୍ତ ଖୁସି। ଏବଂ ପଦଯାତ୍ରା ବିଷୟରେ ଆପଣମାନେ ସମସ୍ତେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଗୋଟେ କଥା କହନ୍ତି ଯେ ରାଜନୀତି ଗୋଟେ ମାଧ୍ୟମ, ନିର୍ବାଚନ ଗୋଟେ ମାଧ୍ୟମ ଲୋକଙ୍କ ସେବା କରିବା ପାଇଁ। ତେଣୁ ଲୋକଙ୍କ ସେବା ହେଲା ଆମର ପରମ ଧର୍ମ। ସେଥିରେ ସମସ୍ତେ ନେତାଠୁ କର୍ମୀ ସମସ୍ତେ ଏ କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ ଏବଂ ସେହି ପ୍ରକାର ଆଜିର ଜନସମ୍ପର୍କ ପଦଯାତ୍ରା ଅତି ସୁନ୍ଦର ଭାବରେ ହେଇଥିଲା, ବହୁତ ପ୍ରବଳ ଭିଡ଼ ହେଇଥିଲା ଏବଂ 2 ତାରିଖରେ ମଧ୍ୟ ହେଇଥିଲା। ଆସନ୍ତା 11ରେ ପୁଣି ଥରେ ଆଉ ଗୋଟେ ପଦଯାତ୍ରା ହେବ ଏବଂ 16 ତାରିଖ ଦିନ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଜନ୍ମଦିନରେ ବିଭିନ୍ନ କାର୍ଯ୍ୟକ୍ରମ ହେବ। ଏହି ପ୍ରକାର ସବୁ ପ୍ରସ୍ତୁତି ବୈଠକ ନିଷ୍ପତ୍ତି ହେଇଛି। ତେଣୁ ନିଶ୍ଚିତ ଭାବରେ ବ୍ରହ୍ମପୁର ସହରର ଜନସାଧାରଣ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜିର ଯେଉଁ ଟ୍ୟାପ୍ ଟୁ ଡ୍ରିଙ୍କିଂ ୱାଟର ଯେଉଁ ଆଜି ଲୋକାର୍ପଣ କରିଛନ୍ତି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ପାଇଁ ପଦଯାତ୍ରା ଆରମ୍ଭ ହୋଇଥିଲା। ଏହା ଗୋସାନା ଗାଁ ଥାନାଠାରୁ ଆରମ୍ଭ କରି ଗିରି ରୋଡ଼ ପର୍ଯ୍ୟନ୍ତ ସମାପ୍ତ ହୋଇଥିଲା। ଏଥିରେ ଆପଣ ଦେଖିଥିବେ, ବିଶାଳ ଜନସମୁଦ୍ର ସାମିଲ ହୋଇଥିଲେ ଏବଂ ଏଇଥିରୁ ଜଣାଯାଏ ବିଜୁ ଜନତା ଦଳର ରାଜତ୍ୱର ସଫଳତା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ରାଜତ୍ୱର ସଫଳତା। ଆଉ ଆଜି ଆଉ ଅନ୍ୟ ଗୋଟେ ଦିନ ଥିଲା, ଯେଉଁଥିରେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ରୂପେ ବ୍ରହ୍ମପୁର ମହାନଗର ନିଗମକୁ 24 ଘଣ୍ଟିଆ ପାଣି ସହିତ tap to drink, drink from tap, direct ସିଧାସଳଖ ନଳରୁ ପାଣି ପିଇବାର ବ୍ୟବସ୍ଥା ଉପହାର ଦେଇଛନ୍ତି। ସେଥିପାଇଁ ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞ ଏବଂ ଧନ୍ୟବାଦ ଅର୍ପଣ କରୁଛୁ। ଏବଂ ଏହି କାର୍ଯ୍ୟକ୍ରମ ଦ୍ୱାରା ଆମେ କେବଳ ରାଲି କରୁନାହୁଁ, ରାଲିରେ ଜନସଚେତନତା ହୁଏ କରୁଛୁ ଯେ ଆମ ଦଳ ଲୋକଙ୍କ ପାଇଁ କ'ଣ କ'ଣ କାମ କରୁଛି। ଆମ ଦଳ ରାଜନୀତିର ଅର୍ଥ ରାଜତ୍ୱ ଭଳି ଭାବେ ନାହିଁ। ଆମ ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସମସ୍ତଙ୍କୁ କହିଛନ୍ତି, ରାଜନେତାର ମାନେ ରାଜନୀତିର ଅର୍ଥ ହେଲା ସେବା, ଯାହାକି ଜଣେ ଲୋକ ପ୍ରତିନିଧି ମଧ୍ୟ ଦ୍ୱିତୀୟ ଦିନ ସେବା କାମ ଆରମ୍ଭ କରିବ। ତ 22 ବର୍ଷ 25 ବର୍ଷ କାଳର ଏଇ ଯେଉଁ ସେବା କାର୍ଯ୍ୟ ଚାଲିଛି, ଆଗକୁ କେମିତି ଆଗକୁ ଚାଲିବ, ଲୋକଙ୍କ ପାଖରେ ପହଞ୍ଚିବ ଏବଂ ତୃଣମୂଳ ସ୍ତରରୁ ଆରମ୍ଭ କରିବେ ଆବାଳ ବୃଦ୍ଧ ବନିତା। ଆପଣ ଆଶ୍ଚର୍ଯ୍ୟ ହେବେ, ଏମିତି କେଉଁ ସରକାର ବି କରନ୍ତି, ଆବାଳ ବୃଦ୍ଧ ବନିତା ଏବଂ doctor, hospital, road, drain, light, ଇଏ ଫ୍ଲାଇଓଭର, ଖାଦ୍ୟ, ପିଲାଙ୍କ ପାଇଁ, ଯୁବକମାନଙ୍କ ପାଇଁ ପଢ଼ା, ସରକାରୀ ବିଦ୍ୟାଳୟ, ସରକାରୀ ବିଦ୍ୟାଳୟରେ କିଏ ପଢ଼ିବ, ତାର କ'ଣ ସୁବିଧା ହେବ, ସେ କଥା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଦେଇଛନ୍ତି। ସେଥିପାଇଁ ଆମେ ସମସ୍ତେ କୃତଜ୍ଞ ଏବଂ ଏହାର ସଚେତନତାର କାର୍ଯ୍ୟକ୍ରମ ଚାଲିଛି। ଧନ୍ୟବାଦ।